Hello everyone, welcome to Exam Hub. ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସେପ୍ଟେମ୍ବର 9 ଆଉ 10ରେ ନୂଆଦିଲ୍ଲୀରେ ଆମର G20 annual summit ହେବାକୁ ଯାଉଛି, ଯେଉଁଠାରେ 30ରୁ ଅଧିକ ରାଷ୍ଟ୍ରନେତା ଓ 14 ବିଶ୍ୱ ସାଙ୍ଗଠନିକ ମୁଖ୍ୟମାନେ ଆସିଛନ୍ତି। ତ ସେଇ ଟପିକ୍ ଉପରେ ଆମେ କିଛି ଆଲୋଚନା କରିବା। ଦେନ୍ ଯିବା ଆମର ଟପିକ୍ ଉପରକୁ। G20 Summit 2023 highlights. September 8, PM Modi hold bilateral meeting with the President Joe Biden ahead of G20 summit. ହେଲା କି? ଦେନ୍ ଯିବା। India is all set to host the 18th G20 summit on September 9 to 10. The summit will be held at Bharat Mandap Convention Center at Pragati Maidan. The summit will be the most high powered gathering ever in India with the participation of USA President Joe Biden, German Chancellor Olaf Scholz, French President Emmanuel Macron, Saudi Arabia's Mohammed bin Salman, and Japan's Fumio Kishida, among other. PM Narendra Modi will meet Joe Biden this evening. It is the first time that India is hosting the annual summit of the G20. Hotels in New Delhi are gearing up to host over 10,000 delegates from 19 member states, invited nation and other guests. ହେଲା କି? ଆକ୍ଚୁଆଲି କଥାଟା ହେଉଛି, ଭାରତ ଅଧ୍ୟକ୍ଷତାରେ ବହୁ ପ୍ରତୀକ୍ଷିତ ଗ୍ରୁପ୍ ଅଫ୍ 20 ବା G20 ରାଷ୍ଟ୍ରନେତାଙ୍କ ଅଷ୍ଟଦଶ ସମ୍ମିଳନୀ ଶନିବାର ଓ ରବିବାର ଅନୁଷ୍ଠିତ ହେଉଛି। ମାନେ ଆଜି ଆଉ ଆସନ୍ତାକାଲି ରବିବାର ଅନୁଷ୍ଠିତ ହେବାକୁ ଯାଉଛି ବା ହେଉଅଛି। ହେଲା କି? ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ବୁଝିଲେ କି? ଭାରତ ପ୍ରଥମ ଥର ଆୟୋଜନ କରୁଥିବା ଏହି ସମ୍ମିଳନୀ ମାନବ କୈନ୍ଦ୍ରିକ ବିକାଶ ଦିଗରେ ବିଶ୍ୱକୁ ନୂଆ ପଥ ପ୍ରଦର୍ଶନ କରିବାର ବୋଲି କହିଛନ୍ତି। ସମ୍ମିଳନୀକୁ ସଫଳ କରିବା ପାଇଁ ସମସ୍ତ ଉଦ୍ୟମ କରାଯାଇଛି। ଏମିତିକି ସମ୍ମିଳନୀରେ ପ୍ରତିନିଧିମାନଙ୍କୁ ପ୍ରଦାନ କରାଯାଇଥିବା ଦିଲ୍ଲୀ ଘୋଷଣାନାମା ମଧ୍ୟ ପ୍ରସ୍ତୁତି ସରିଯାଇଛି ବୋଲି କହିଛନ୍ତି ଜି20ର ସେର୍ପା ଅମିତାଭ କାନ୍ତ। ଏହି ଘୋଷଣାନାମା ଗ୍ଲୋବାଲ ସାଉଥ ତଥା ବିକାଶ ରାଷ୍ଟ୍ରଙ୍କ ସ୍ୱର ଏବଂ ଅଦ୍ୟାବଧି ପ୍ରକାଶ ପାଇଥିବା ବିଶ୍ୱର କୌଣସି ଘୋଷଣାନାମା ବା ଦସ୍ତାବିଜ ଏହାର ତୁଳନୀୟ ନୁହେଁ କିମ୍ବା କୌଣସିଥିରେ ଏଭଳି ସ୍ୱର ନାହିଁ ବୋଲି ସେ କହିଛନ୍ତି। ସମ୍ମିଳନୀରେ ରୁଷିଆ ୟୁକ୍ରେନ ଯୁଦ୍ଧଠାରୁ ଆରମ୍ଭ କରି ଜାତୀୟ ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦ, ଅର୍ଥନୀତି ଓ ନୂଆ ବିଶ୍ୱ ବ୍ୟବସ୍ଥା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ଏକ ମିଳିତ ଘୋଷଣାନାମା ପ୍ରକାଶ କରାଯିବ। ହେଲା କି? ଦେନ୍ ଯିବା, ଗତ ବର୍ଷ ବାଲିରେ ଅନୁଷ୍ଠିତ, ବାଲି ଆଉ ଗତ ବର୍ଷ ଯେଉଁଠି ଅନୁଷ୍ଠିତ ହେଇଥିଲା, ହେଲା କି? ଗତ ବର୍ଷ ବାଲିରେ ଅନୁଷ୍ଠିତ ସମ୍ମିଳନୀରେ ଭାରତ G20 ଅଧ୍ୟକ୍ଷ ଦାୟିତ୍ୱ ନେବା ପରଠାରୁ ବସୁଧୈବ କୁଟୁମ୍ବକମ୍ ଉପରେ ଗୁରୁତ୍ୱ ଦେଇ ଆସୁଅଛି। ବୁଝିଲେ କି? ତ କୋଶ୍ଚିନ୍ ଆସିପାରିବ, 2000 ଗତ ବର୍ଷ କେଉଁଠାରେ G20 ସମ୍ମିଳନୀ ହେଇଥିଲା ନା ବାଲି। ହେଲା କି? ବସୁଧୈବ କୁଟୁମ୍ବକମ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସମଗ୍ର ବିଶ୍ୱକୁ ଗୋଟିଏ ପରିବାର ମନେ କରିବା ଓ ଏହାକୁ ସମାବେଶୀ, ନିର୍ଣ୍ଣାୟକ, ମହତ୍ୱାକାଂକ୍ଷୀ ଓ କାର୍ଯ୍ୟୋନ୍ମୁଖୀ କରିବା ପାଇଁ ବଦ୍ଧପରିକର ହୋଇଛି। ସମଗ୍ର ବିଶ୍ୱର ସମନ୍ୱିତ ବିକାଶ ପାଇଁ ଲକ୍ଷ୍ୟଭେଦୀ ଓ ଫଳପ୍ରଦ କାର୍ଯ୍ୟକ୍ରମ ଉପରେ ଏହା ଗୁରୁତ୍ୱ ଦିଆଯାଇଛି। ମୋଟ 169ଟି ସମନ୍ୱୟ ବିକାଶ ଲକ୍ଷ୍ୟ ମଧ୍ୟରୁ ମାତ୍ର ଆଉ 12ଟି ଉପରେ ଏହା କାର୍ଯ୍ୟ ଚାଲିଛି ଏବଂ 2030 ସୁଦ୍ଧା ଏହା ଶେଷ କରିବା ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ ଆମେ ଏବେ ମଝି ରାସ୍ତାରେ ରହିଛୁ। ଏହି ଗତିକୁ ତ୍ୱରାନ୍ୱିତ କରିବା ପାଇଁ G20 ଅଧ୍ୟକ୍ଷ ଭାବେ ଭାରତ ଉଦ୍ୟମ ଜାରି ରଖିଛି। ବୁଝିଲ କି? ଏହି ଦୁଇଦିନିଆ ସମ୍ମିଳନୀରେ 30ରୁ ଅଧିକ ରାଷ୍ଟ୍ରନେତା ଓ ଉଚ୍ଚ ଅଧିକାରୀ ଯୋଗ ଦେଇଛନ୍ତି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ସହ, ଜାତିସଂଘର ଯଦି କୋଶ୍ଚିନ୍ ଆସିବ, ଜାତିସଂଘର ମହାସଚିବ କିଏ? ତା ଆଣ୍ଟୋନିଓ ଗୁଟେରସଙ୍କ ସହ, ହେଲା କି? ତା ଆଣ୍ଟୋନିଓ ଗୁଟେରସ ହେଉଛନ୍ତି ଜାତିସଂଘର ମହାସଚିବ। ଦେନ୍ ଆଣ୍ଟୋନିଓ ଗୁଟେରସଙ୍କ ସହ ୟୁରୋପୀୟ ସଂଘ, IMF ଓ ବିଶ୍ୱ ବ୍ୟାଙ୍କ ଭଳି 14ଟି ଆନ୍ତର୍ଜାତିକ ସଂଗଠନର ମୁଖ୍ୟମାନେ ମଧ୍ୟ ସମ୍ମିଳନୀରେ ଯୋଗ ଦେଇଛନ୍ତି। ସେମାନଙ୍କ ପାଇଁ 35ଟି ହୋଟେଲ ସଂରକ୍ଷିତ କରା ରଖାଯାଇଛି ସେମାନେ ରହିବା ପାଇଁ। ସେଇଭଳି ଭାବରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଋଷି ସୁନକ ହେଉଛନ୍ତି ଆମର ଇଣ୍ଡିଆନ୍ ଅରିଜିନର ଋଷି ସୁନକ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା, କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ସଂଯୁକ୍ତ ରାଷ୍ଟ୍ର ଆରବ ରାଷ୍ଟ୍ରପତି ଶେଖ ମହମ୍ମଦ, ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସକ୍ ୟୁଅଲ୍, ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭାରୋଭ, ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ ପ୍ରମୁଖ ଶୁକ୍ରବାର ସନ୍ଧ୍ୟାରେ ନୂଆଦିଲ୍ଲୀ ଆସିକି ପହଞ୍ଚି ସାରିଛନ୍ତି। ବୁଝିଲେ କି? ଆସନ୍ତା 10 ତାରିଖ ମଧ୍ୟରେ ମୋଦିଙ୍କ ସହ ଅନ୍ୟ 14ଟି ରାଷ୍ଟ୍ରନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ସହ କେତେକ ରାଜିନାମା ସ୍ୱାକ୍ଷର ପାଇଁ କାର୍ଯ୍ୟକ୍ରମ ସ୍ଥିର ରହିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଏଥିରେ ଅନୁପସ୍ଥିତ ଅଛନ୍ତି। ସମ୍ମିଳନୀ ପାଇଁ ଦିଲ୍ଲୀକୁ ସୁସଜ୍ଜିତ କରାଯାଇଥିବା ବେଳେ ଅଭୂତପୂର୍ବ ସତର୍କତା ପଦକ୍ଷେପ ଗ୍ରହଣ ବି କରାଯାଇଛି। କାରଣ ଦେଶ ଯେହେତୁ ସବୁ 30ଟି ଦେଶର ମହାନ ମାନେ ପ୍ରମୁଖ ଆସିଛନ୍ତି, ତାଙ୍କର ସୁରକ୍ଷା ବ୍ୟବସ୍ଥା ବି ବହୁତ କଡ଼ାକଡ଼ି ବି କରାଯାଇଛି। ଦେନ୍ ଦେଖିପାରୁଥିବେ, ଏଠି ଆମର ଦୁଇ ଦେଶର ପ୍ରମୁଖ ବସିଛନ୍ତି। ଦେନ୍ କୋଶ୍ଚିନ୍ ବି ବେଳେବେଳେ ଆସିପାରେ ଏମିତି, ଚାରୋଟି ମହାଶକ୍ତି, ସାମରିକ ଶକ୍ତିରେ ମହାଶକ୍ତି କିଏ? ତ ଚାରିଟା ଭିତରୁ ହେଉଛି ଆମ ଭାରତ ହେଉଛି ଚତୁର୍ଥ ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ ଅଛି ୟୁଏସ୍ଏ, ଆମେରିକା, ଦ୍ୱିତୀୟ ସ୍ଥାନରେ ଅଛି ରଷିଆ, ତୃତୀୟରେ ଅଛି ଚୀନ, ଚତୁର୍ଥରେ ଭାରତ। ବିଶ୍ୱରେ ଚତୁର୍ଥ ମହାଶକ୍ତି ବୋଲି ଭାରତ ବୋଲି ଜଣାଯାଏ ଓ ଆଉ ଆମର ଅର୍ଥନୀତିରେ ପଞ୍ଚମ ସ୍ଥାନ ଅଛି। ଦେନ୍ ଯିବା, କିଛି ଅପଡ଼େଟ୍ ଅଛି ଏଥିରେ, କିଛି ଅପଡ଼େଟ୍କୁ ପଢ଼ିବା। Rishi Sunak says won't rush to into UK India trade deal, BCCI report. BCC report. UK Prime Minister Rishi Sunak has said that there is a progress in talk between India and Britain on free trade agreement, but he won't rush into trade deal, according to a report by BCC. ବୁଝିଲେ କି? Sunak is here to attend G20 summit on September 9 to 10. Rishi Sunak ବି ଆସିଛନ୍ତି ଭାରତରେ ଅନୁଷ୍ଠିତ ହେଉଥିବା G20 ସମ୍ମିଳନୀରେ ଯୋଗ ଦେବା ପାଇଁ। The remark assumes significance as the 12th round of talk conclude last month between the official of the two countries. The talk for the agreement were launched in January 2022. According to the report, Sunak has said that he would not to set a deadline for concluding of negotiations. PTI. ବହୁତ ସାରା ଅପଡ଼େଟ୍ ଅଛି, ଆପଣ ତୁମେ ଦେଖିପାରୁଥିବ। ସେ ବହୁତ ସାରା ଅପଡ଼େଟ୍କୁ ତୁମେ ପଢ଼ିପାରିବ। ଏଇଟା ବହୁତ କିଛି ଅପଡ଼େଟ୍, ଏତେ ବି ମାନେ ପଏଣ୍ଟ ଅଛି, ତୁମେ ଦେଖିକି ଜାଣିପାରିବ। ଯଦି ବି କିଛି ଅସୁବିଧା ହେଲା, ପ୍ରୋବ୍ଲେମ୍ ହେଲା ବୁଝିପାରେ, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ପାଇଁ ଆଉ ଗୋଟେ କ୍ଲାସ୍ ବି କରିପାରିବା। ତ ଏଇଟା ଆଜି, ଆସନ୍ତାକାଲି 2 ଦିନ ହେଉଥିବା G20 summit ବିଷୟରେ ଏଇଟା ଗୋଟେ ଛୋଟ ସେକ୍ସନ୍ ଥିଲା। ତ ଆଉ ଆମେ ଆମର ବାକି ରହିଥିବା ଆମର ଦ ପାଷ୍ଟ ପାର୍ଟ 2ଟା ଆସୁଛି। ତ ଦେଖା ହେବା ଆଉ ଗୋଟେ ନୂଆ ସେକ୍ସନରେ ଆଉ।